ଏ କଳିଯୁଗ ଟାଇମିଂରେ ଆଜିକା ଡେଟ୍ରେ ଦେଖାଯାଏ ତ ବହୁତ ଧନୀ ଲୋକ ରହୁଛନ୍ତି, ଯେଉଁମାନେ ଧନୀ ହେଇ ହେଇକା ଯାଉଛନ୍ତି। ଯେଉଁମାନେ ଗରିବ ଲୋକ ରହୁଛନ୍ତି, ଆଜିକା ଡେଟ୍ରେ ବହୁତ ଗରିବ ହେଇ ହେଇକା ଯାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ଓଡ଼ିଆ ବେଷ୍ଟ ମୋଟିଭେସନାଲ୍ ମହାକାଲ ବ୍ଲେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ବେଷ୍ଟ ଟପିକ୍ ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ। ଆଜି ଆଲୋଚନା କରିବି ବେସିକାଲି ଆମର ଥଟ୍ ପ୍ରୋସେସ୍ ଉପରେ। କାହିଁକି ଆଜିକା ଡେଟ୍ରେ ଗୋଟେ ଗରିବ ଲୋକ ଗରିବ ହେଇକି ରହୁଛି, କାହିଁକି ଆଜିକା ଡେଟ୍ରେ ଗୋଟେ ଧନୀ ଲୋକ ଧନୀ ହେଇକି ଯାଉଛି? କିଛି ନା କିଛି ଡିଫରେନ୍ସ ରହୁଛି, କିଛି ନା କିଛି ଫର୍କ ରହୁଛି ଆମ ଭିତରେ। ଆମକୁ ବୁଝିବାର ଅଛି ଏ ଜିନିଷଟି କ'ଣ ରହୁଛି। କାହିଁକିନା ମଣିଷ ତାଙ୍କ ଜୀବନରେ ଯାହା ବି କିଛି ଫେସ୍ କରିଥାଏ, ସବୁ କିଛି ଡିପେଣ୍ଡ କରିଥାଏ ତାଙ୍କ ଥଟ୍ ପ୍ରୋସେସ୍ ଉପରେ। ଏ ଥଟ୍ ପ୍ରୋସେସ୍ ଗୋଟେ ଏମିତି ଜିନିଷ ଯେ ଆମ ଶରୀରରେ ଗୋଟେ ପାୱାରଫୁଲ୍ ଅଂଶ, ଆମ ଶରୀରରେ ଗୋଟେ ପାୱାରଫୁଲ୍ ଅଙ୍ଗ, ଯେଉଁଟାକି ଆମେ କହୁଛେ ଅଦୃଶ୍ୟ ଅଙ୍ଗ, ଯେଉଁଟାକି ଆମକୁ ଦେଖାଯାଏନି। ଆମର ଅଙ୍ଗ ରହୁଛି ହାତ, ଗୋଡ଼, ଅନେକ ସାରା ଜିନିଷ ରହୁଛି, ଆମକୁ ଦେଖାଯାଉଛି, ବଟ୍ ଇଏ ଗୋଟେ ଅଙ୍ଗ ଆମକୁ ଦେଖାଯାଏନି। ଆଜିକା ଡେଟ୍ରେ ଏଇଟା ବହୁତ ପାୱାରଫୁଲ୍। ଏ ଥଟ୍ ପ୍ରୋସେସ୍ ଆମକୁ ବହୁତ ଆଗକୁ ନେଇଥାଏ। ଏ ଥଟ୍ ପ୍ରୋସେସ୍ ନିର୍ଦ୍ଧାରିତ କରିଥାଏ କି ଆମ ଜୀବନରେ ଦୁଃଖ, ସୁଖ, success, failure, each and everything। ଗୋଟେ ମଣିଷ ଭଲ କି ଗୋଟେ ମଣିଷ ଖରାପ, ଏହା ନିର୍ଦ୍ଧାରିତ କରିଥାଏ ଥଟ୍ ପ୍ରୋସେସ୍। ଗୋଟେ ମଣିଷ ଯେତେବେଳେ ପରିବର୍ତ୍ତନ ହୋଇଯାଏ, ତାର ଶରୀର ପରିବର୍ତ୍ତନ ହୋଇନଥାଏ, ତାର ଚିନ୍ତାଧାରା ପରିବର୍ତ୍ତନ ହେଲେ ଆମେ କହୁଛେ ଗୋଟେ ମଣିଷ ପରିବର୍ତ୍ତନ ହୋଇଯାଏ। ତ ସବୁକିଛି ଥଟ୍ ପ୍ରୋସେସ୍ ଉପରେ ଡିପେଣ୍ଡ କରିଥାଏ। ଦୋସ୍ତ, ଆମ ଥଟ୍ ପ୍ରୋସେସ୍ କ'ଣ ସେଇଟା ବୁଝିବାର ଅଛି। ଆମ ଜୀବନର ଆମର ରାସ୍ତା ନିର୍ଦ୍ଧାରିତ କରିଥାଏ ଥଟ୍ ପ୍ରୋସେସ୍। ଆମ ଲକ୍ଷ୍ୟ ନିର୍ଦ୍ଧାରିତ କରିଥାଏ ଥଟ୍ ପ୍ରୋସେସ୍। ଆମକୁ ଧନୀ ବନେଇଥାଏ ଥଟ୍ ପ୍ରୋସେସ୍। ଆମକୁ ଜିତ୍ କରିଥାଏ ଥଟ୍ ପ୍ରୋସେସ୍। ଆମ ଜୀବନରେ ହାରିଥାଏ ଯଦି ଥଟ୍ ପ୍ରୋସେସ୍। ସବୁକିଛି ଡିପେଣ୍ଡ କରିଥାଏ ଥଟ୍ ପ୍ରୋସେସ୍ ଉପରେ। ହକିକତ, ପ୍ରାକ୍ଟିକାଲ ଆଣ୍ଡ ଥିଓରିକାଲ ଭିତରେ ଡିଫରେନ୍ସ ରହୁଛି। ପ୍ରାକ୍ଟିକାଲରେ ଆମେ ଯେଉଁଟା ଫେସ୍ କରୁନେ, ତାଠୁ 90% ଆମେ ଥିଓରିକାଲରେ ଫେସ୍ କରୁଛେ। ଥିଓରିକାଲରେ କ'ଣ ଫେସ୍ କରୁଛେ? ଯଦି ଗୋଟେ ସମସ୍ୟା ଆମ ଜୀବନରେ ଆସୁଛି, ତ ସେଇଟା ଆମ ଥଟ୍ ପ୍ରୋସେସ୍ରେ ଆସୁଛି। ଆମ ଭିତରେ ଭୟ, ଆମ ଭିତରେ ଥିବା କ୍ରୋଧ, ଆମ ଭିତରେ ଥିବା ଅହଙ୍କାର, ଆମ ଭିତରେ ଥିବା ମହାନତା, ଆମ ଭିତରେ ଥିବା ପ୍ରତିଭା, ସବୁକିଛି ଏ ଥଟ୍ ପ୍ରୋସେସ୍ ଭିତରେ ହିଁ ରହୁଛି। ଏଇଟା ହେଉଛି ଥିଓରିକାଲ। ଆକ୍ଚୁଆଲି ଯଦି ଆମ ଭିତରେ କ୍ରୋଧ ଜାଗ୍ରତ ହେଉଛି, ଏଇଟା ଆକ୍ଚୁଆଲି ଆମ ମାଇଣ୍ଡ ଭିତରେ ହେଉଛି, ହକିକତରେ ହେଉନି। ପ୍ରଥମେ ଆମ ମାଇଣ୍ଡ ଭିତରେ କ୍ରୋଧ ହେଉଛି। ଯଦି ଭୟ ଜାଗ୍ରତ ହେଉଛି, ତ ପ୍ରଥମେ ଆମ ମାଇଣ୍ଡ ଭିତରେ ଥଟ୍ ପ୍ରୋସେସ୍ ଉପରେ ଜାଗ୍ରତ ହେଉଛି। ଦୋସ୍ତ, ଆପଣ ପ୍ରାକ୍ଟିକାଲି ଏଇଟା ଚିନ୍ତା କରନ୍ତୁ ରିଆଲିଟିରେ। ଆମ ଜୀବନରେ ଯଦି କୌଣସି ବି ଭୟ ଆସିଥାଏ, ଆମେ କୌଣସି ଜିନିଷ ଦେଖି ଭୟ କରିଥାଉ ବା କୌଣସି ସିଚୁଏସନକୁ ଦେଖିକି ଆମେ ଭୟ କରିଯାଇଥାଉ ଯେ ଆମ ଲାଇଫଟା କ'ଣ ହେବ, ତ ଆମେ ଏଇଠି ଏଇ ଜାଗାରେ ଯେଉଁଟା ରହୁଛି, ଆମ ଥଟ୍ ପ୍ରୋସେସ୍ ଏଇଟା ଉପରେ ପ୍ରଥମ କ୍ରିଏଟ୍ କରୁଛି। ଏଇଟା କ୍ରିଏଟ୍ କରିବା ଦ୍ୱାରା ଆମ ଭିତରର ଥଟ୍ ପ୍ରୋସେସ୍ ଆମକୁ ଶରୀରକୁ ଟୋଟାଲି ଚଳାଇଥାଏ। ଥଟ୍ ପ୍ରୋସେସ୍ ନେଗେଟିଭ୍ ହଉ କି ପଜିଟିଭ୍ ହଉ, ଇଏ ମଧ୍ୟ କ୍ରିଏଟ୍ କରିଥାଏ ଥଟ୍ ପ୍ରୋସେସ୍। ଏ ଅଲ୍ ଓଭର ଦୁନିଆରେ, ସଂସାରରେ ଆପଣ ଭଲ କର୍ମ କରନ୍ତୁ କି ଫଳ ଖରାପ କର୍ମ କରନ୍ତୁ, ତାର ଫଳ ନିର୍ଦ୍ଧାରିତ କରିଥାନ୍ତି ଭଗବାନ। କିନ୍ତୁ ଭଲ ଏବଂ ଖରାପ କ'ଣ କରିବେ, ସେଇଟା ଆପଣଙ୍କ ଥଟ୍ ପ୍ରୋସେସ୍ ଉପରେ ଡିପେଣ୍ଡ କରିଥାଏ। ତ ଜୀବନରେ ଆପଣ କାହିଁକି ଧନୀ ହେଉଛନ୍ତି, ଗୋଟେ ଲୋକ କାହିଁକି ଧନୀ ହେଉଛନ୍ତି, ଗୋଟେ ଲୋକ କାହିଁକି ଗରିବ ହେଉଛନ୍ତି, ଇଏ ଟୋଟାଲି ନିର୍ଭର କରିଥାଏ ତାଙ୍କର ଥଟ୍ ପ୍ରୋସେସ୍ ଉପରେ। ଗୋଟେ ଗରିବ ବ୍ୟକ୍ତି ବାର ବାର ଏ ଭାବ ଭାବିଥାଏ କି ଆମେ ଗରିବ ଫ୍ୟାମିଲିରେ ଜନ୍ମ ନେଇଛେ, ଆମେ ଗରିବ ଫ୍ୟାମିଲି ହେଇକି ଜିଇଁବା ଆଣ୍ଡ ଆମକୁ ଆଡ଼ଜଷ୍ଟମେଣ୍ଟ କରିବା। ଏଇଟା ଆମକୁ ଆମର ଗୁରୁଜନମାନେ ଆମକୁ ଶିକ୍ଷା ଦେଇଥାନ୍ତି ଯେ ଆମେ ଗରିବ ଫ୍ୟାମିଲି କେମିତି ଆଡ଼ଜଷ୍ଟମେଣ୍ଟ କରାଯାଏ। ଆଉ ଗରିବ ଫ୍ୟାମିଲିରେ ପ୍ରତ୍ୟେକଟି ପିଲା ଡିଗ୍ରୀ ହାସଲ କରିଥାଏ, +2, +3, diploma, BTech, MTech, ଅନେକ ସାରା ଡିଗ୍ରୀ ହାସଲ କରିଥାଏ। ଏ ଡିଗ୍ରୀ ମଧ୍ୟରେ ତାଙ୍କର ହାତ ରହିଥାଏ ତାଙ୍କର ଗାର୍ଜିଆନଙ୍କର, ଯେଉଁମାନେ କି ପିଲାମାନଙ୍କୁ ଏଇ ଟାଇପ୍ର ମେଣ୍ଟାଲିଟି, ଏଇ ଟାଇପ୍ର ଥଟ୍ ପ୍ରୋସେସ୍ ଦେଇଥାନ୍ତି କି ନାଇଁ, ବଡ଼ ଡିଗ୍ରୀ ହାସଲ କର, ବଡ଼ ଜବ୍ କରିବା, ବଡ଼ ଚାକିରି କରିବା, ଆମ ଫ୍ୟାମିଲିକୁ ମେଣ୍ଟେନାନ୍ସ କରିବା। ତ ପ୍ରତ୍ୟେକ ପିଲାଙ୍କ ଭିତରେ କିଛି ନା କିଛି ସ୍ୱପ୍ନ ଥାଏ। ପ୍ରତ୍ୟେକ ପିଲାମାନଙ୍କ ଭିତରେ କିଛି ନା କିଛି ଡ୍ରିମ୍ ଥାଏ। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ିଥାଉ, କେହି ନା କେହି ଜାଗାରେ ଆମକୁ ସ୍କୁଲ ଟିଚର ଆମକୁ କୋଶ୍ଚିନ୍ କରିଥାନ୍ତି ଯେ ବାବା, ତୁମର ଜୀବନରେ ସ୍ୱପ୍ନ କ'ଣ ଅଛି, ବଡ଼ ହେଲେ କ'ଣ ହେବ? ନା ଆମେ କହିଥାଉ ସାର୍, ହାତ ଟେକି କହିଥାନ୍ତୁ ମଧ୍ୟ, ସାର୍, ଆମକୁ ଗୋଟେ ପୋଲିସ ଅଫିସର ହେବାର ଅଛି, ମୋତେ ଗୋଟେ ଡକ୍ଟର ହେବାର ଅଛି, ମୋତେ ଗୋଟେ ଇଞ୍ଜିନିୟର ହେବାର ଅଛି। ଅନେକ ସାରା ସ୍ୱପ୍ନ ଆମ ଭିତରେ ଥାଏ। ଯେତେବେଳେ ଆମକୁ 18 ବର୍ଷ ଉର୍ଦ୍ଧ୍ୱ ହୋଇଯାଇଥାଏ, ସେତେବେଳେ ଏଇ ସ୍ୱପ୍ନ ଧୀରେ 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 ଆମ ଭିତରେ ବନ୍ଦ ହେଇଯାଏ, ଧୀରେ ଧୀରେ ମରିଯାଏ। କାହିଁକି ନା ସେତେବେଳେ ନୂଆ ଜିନିଷ ଜାଗ୍ରତ ହୋଇଥାଏ। କ'ଣ ନା ଆମ ଫାଇନାନ୍ସିଆଲି ପ୍ରୋବ୍ଲେମ୍। और ଆମ ଜୀବନର ଲକ୍ଷ୍ୟ ଆମେ କ'ଣ କରୁଛେ? ଫାଇନାନ୍ସିଆଲି ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ତା ମଧ୍ୟରେ ଆମେ ସାରି ଦେଉଛେ। ଏ ଯେଉଁ ପ୍ରୋବ୍ଲେମ ଗୋଟେ ରହୁଛି, ଇଏ ହେଉଛି ବହୁତ ଖତରନାକ ପ୍ରୋବ୍ଲେମ। ଇଏ ସଂସାରର ବହୁତ ବଡ଼ ଖତରନାକ ପ୍ରୋବ୍ଲେମ, ଯିଏକିନା ଆମ ସ୍ୱପ୍ନ ଆମଠାରୁ ଛଡ଼େଇ ନେଇଯାଉଛି, ଯିଏକିନା ଆମ ଲକ୍ଷ୍ୟ ଆମଠୁ ଛଡ଼େଇ ନେଇଯାଉଛି, ନିଜସ୍ୱ ସ୍ୱାଧୀନତା ଆମକୁ ଛଡ଼େଇ ନେଇଯାଉଛି। ଆମେ ବାହାର ମାର୍କେଟ ଯାଇ ମେହନତ କରି କାମ କରୁଛେ, ଏ ଆମ ସ୍ୱାଧୀନତା ନୁହେଁ। ଆମେ ଇଣ୍ଡିପେଣ୍ଡେଣ୍ଟରେ କାମ କରୁନେ, ଆମେ ଗୋଟେ ବାଧ୍ୟତାମୂଳକରେ କାମ କରୁଛେ। ହେଇପାରେ ଆମର ପରିସ୍ଥିତି ଖରାପ ହେଇପାରେ, ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ ଆମକୁ କାମ କରେଇପାରେ। ଆମେ ନିଜସ୍ୱ ଇଚ୍ଛାରେ କାମ କରୁନେ। 18 ବର୍ଷ ପରେ ଆମ ଜୀବନ ଟୋଟାଲି ପରିବର୍ତ୍ତନ ହୋଇଯାଏ। ଏହା ହେଉଛି ଗରିବ ଲୋକଙ୍କର ଫ୍ୟୁଚର।
ଆମ ଭଳି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କର ଏଇଟା ଫ୍ୟୁଚର୍। ଆଜି 90% ଲୋକ ଏଇଭଳି ସିଚୁଏସନ୍ ଫେସ୍ କରୁଛନ୍ତି। ଯେଉଁମାନେ 18 ବର୍ଷ ପୁରି ଯାଉଛି, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତାଙ୍କୁ ଆଟାକ୍ କରୁଛି ଫାଷ୍ଟ। ତାଙ୍କ ଭିତରେ ଥିବା ଲକ୍ଷ୍ୟ, ତାଙ୍କ ଭିତରେ ଥିବା ସ୍ୱପ୍ନ ସବୁକିଛି ମାରିଦେଇକି ସେ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କିଛି ବି ଷ୍ଟେପ୍ ନେଇପାରେ। ନିଜର ଫ୍ୟୁଚର ଦେଖେ ନାହିଁ, ପ୍ରୋବ୍ଲେମ୍ କେବଳ ଦେଖେ। ଭାଇ, ଜୀବନ ଯେପର୍ଯ୍ୟନ୍ତ ରହୁଛି ଏ ସଂସାରରେ, ଆପଣ ଯେତେ ବର୍ଷ ବଞ୍ଚିବେ, ସେତେ ବର୍ଷ ଆପଣଙ୍କ ପାଖରେ ପ୍ରୋବ୍ଲେମ୍ ଲାଗି ରହିବ। ପ୍ରୋବ୍ଲେମକୁ ଡରିଲେ ଆମ ଜୀବନରେ କେବେ ବି ଆଗକୁ ଯାଇପାରିବାନି। ତ ଦୋସ୍ତ, ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିହାତି କରିବେ। ଆଣ୍ଡ ପ୍ରୋବ୍ଲେମ୍ ପାଇଁ କେବେ ବି ଆପଣଙ୍କ ରାସ୍ତା ପରିବର୍ତ୍ତନ କରନ୍ତୁନି, କେବେ ବି ଆପଣଙ୍କ ସ୍ୱପ୍ନ ପରିବର୍ତ୍ତନ କରନ୍ତୁନି। ପ୍ରୋବ୍ଲେମ୍ ଅଛି, ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ବଟ୍ ଲକ୍ଷ୍ୟ ସହିତ ଯୋଡ଼ି ହେଇକି ରୁହନ୍ତୁ, କେବେ ବି ଭାଙ୍ଗି ଯାଆନ୍ତୁନି। ଏତିକି ଥିଲା ମୋର ଭିଡ଼ିଓର ଉଦ୍ଦେଶ୍ୟ ଯେ ଆପଣଙ୍କର ସ୍ୱପ୍ନକୁ ମାରନ୍ତୁନି, ଆପଣଙ୍କ ଲକ୍ଷ୍ୟକୁ ମାରନ୍ତୁନି, ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।